ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲଟି କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଇଛି। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ପ୍ରଥମେ ଦର୍ଶନ କରିଦିଅନ୍ତୁ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହେଇଯାଇଛି। ଆଉ ବହୁତ ଦିନ ହେଲା ସମସ୍ତେ ବାବାଙ୍କୁ ଦର୍ଶନ କରିପାରୁନଥିବେ। ଆପଣମାନଙ୍କର ମନ ବି ବହୁତ ଦୁଃଖିତ ଥିବ। ଖାସ କରି ମୋ ନଣନ୍ଦ ଦୀପ୍ତିର ମନ ବହୁତ ଦୁଃଖ ଥିବ, କାହିଁକି ନା ବାବାଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଅଛି। ବାବାଙ୍କୁ ଦର୍ଶନ କଲେ ତାଙ୍କେ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ସେଥିଯୋଗୁଁ I am so sorry Dipti. ଆଉ ମୁଁ ଭୋଜିରେ ଟିକେ ବ୍ୟସ୍ତ ଥିଲି, ଆଉ ସେଥିଯୋଗୁରୁ ମୁଁ କିଛି ବାବାଙ୍କର ଭିଡ଼ିଓ ମୁଁ ସୁଟ୍ କରିପାରୁନଥିଲି, ବାବାଙ୍କୁ ଦର୍ଶନ କରେଇ ପାରିନଥିଲି। I am so sorry. ଆଉ ଦୀପ୍ତି, ଦେଖ, ଆଉ ଏବେ ବାବାଙ୍କୁ ଦର୍ଶନ କରିଦିଅ। ଯାହା କିଛି ମନରେ ଅଛି ତମେ ଖୋଲି ଖାଲିକିରି କହିଦିଅ। ସମସ୍ତଙ୍କୁ ବାବା ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଓ ଭଉଣୀମାନଙ୍କ ପାଖକୁ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଦେଖନ୍ତୁ, ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଫ୍ୟାମିଲିଙ୍କ ଉପରେ ଥାଉ, ଆଉ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଦେଖନ୍ତୁ, ବାବାଙ୍କୁ ତ ଦର୍ଶନ କଲେ, ଆଗକୁ କ'ଣ ହେଉଛି ଦେଖିବା, କିଏ ଆସୁଛି, କ'ଣ କରୁଛି। ଆଉ ଚାଲ ଯିବା, ରୋଷେଇଟା କ'ଣ ହେଉଛି ଆପଣମାନେ ସବୁ ଦେଖିନେବେ। ଦେଖୁଥିବେ, ମୁଁ ଏବେ ଭାତ ତ ଏପଟେ ହେଇଗଲାଣି। ଦେଖୁଥିବେ, ଭାତ ହେଇସାରିଲାଣି। ଭାତକୁ ମୁଁ ଭାତ ଗାଳିକିରି ରଖିଦେଇଛି। ଆଉ ଏପଟେ ଦେଖୁଥିବେ, ଆମର ଡାଲି ବି ହେଇଗଲାଣି। ଡାଲି ବି ମୁଁ ବଗାଡ଼ିନି, ଫୁଟଣ ଦେବି। ଏଥିରେ ମୁଁ ପିଆଜ କାଟିକି ରଖିଛି। ଆଉ ଛତୁ ଗୋଟେ ଚିଲି ବନେଇବା। ଛତୁ ଚିଲି ପାଇଁ ମୁଁ କ'ଣ ସାମଗ୍ରୀ ଆବଶ୍ୟକ, ମୁଁ ସେ ବିଷୟରେ ବି ଆପଣମାନଙ୍କୁ କହିନେବି। ଆଉ ପନିର ଗୋଟେ ବନେଇବା। ପନିର ପାଇଁ ମୁଁ କଟିକି କଟିକି ପୋଟଳ କାଟିକି ରଖିଛି। ଏଥିରେ ଆଳୁ ମଧ୍ୟ ରଖିଦେଇଛି। ଆଉ ପନିର କି ମୁଁ ପନିର ଆଡ଼୍ କରିବି, ମୁଁ ଦେଖିବେ ଆପଣମାନେ। ପନିରକି ମୁଁ କାଟିକି ରଖିନି। ଆଉ ଏଥିରେ ମୁଁ ଟମାଟୋ ଆଉ ପିଆଜର ପେଷ୍ଟ ବନେଇକିରି ରଖିଦେଇଛି। ଆଉ ଏଥିରେ ଦେଖୁଥିବେ, ଅଦା ଆଉ ରସୁଣର ପିଆଜ ପେଷ୍ଟ କରି ବନେଇକି ରଖିଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଅଛି। ଆଉ ଆମର ଯାହା କିଛି ହେବ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଏଥିରେ ମୁଁ କାଜୁକୁ ପେଷ୍ଟ କରିକି ରଖିଛି, କାହିଁକି ନା ଏଇଟା ପନିରରେ ଦେବା। ପନିରରେ କାଜୁ ନିହାତି ଦରକାର, ସେଥିପାଇଁ କାଜୁକୁ ମୁଁ ଯେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ସ୍ୱାଦ ଅନୁସାରେ ତ ଲୁଣ ପଡ଼ିବ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଖାସ କରି ମୁଁ ୟୁଜ୍ କରୁଛି ଚିକେନ୍ ମସଲା। ଚିକେନ୍ ମସଲାଟାକୁ ମୁଁ ୟୁଜ୍ କରୁଛି, ଆପଣମାନେ ଜାଣିଥିବେ, ଏଭରେଷ୍ଟର ଚିକେନ୍ ମସଲା, ସେଇଟା ମୁଁ ୟୁଜ୍ କରୁବି। ଆଉ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଇ ଦେଖନ୍ତୁ, ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଭିଡ଼ିଓରୁ ମଝିରୁ ଜମାରୁ କ୍ଲିକ୍ କରନ୍ତୁନି ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲ ଯିବା, ଏବେ ମୁଁ ଡାଲିକି ବଗାଡ଼ି ଦେଉଛି, ତାପରେ ଯାଇକିରି କ'ଣ ହେଉଛି ଦେଖିବା। କଟିକି ପୁରା କଟିକି ପୋଟଳକୁ ପୁରା ଲାଲ ଲାଲ କରି ଛାଣିକିରି ରଖିଦେଇଛି। ଏଥିରେ ଆଳୁ ମଧ୍ୟ ପୁରା ବ୍ରାଉନ୍ ବ୍ରାଉନ୍ କରିକିରି ଛାଣି ନେଉଛି, ପୁରା ଯେମିତି ସିଝିଯିବ। ସେପଟେ ଆମର ବିରି ଆଉ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, କାହିଁକି ନା ସେଇଟା ଗୋଟେ ଇଟିଲି ହେବ। ଦେଖୁଥିବେ, ଏପଟେ ବିରି ଚାଉଳ ବଟା ଚାଲିଛି। ଆହୁରି ଏତିକି ସାଦା ଅଛି, ଆହୁରି ବଟା ହେବ। ପନିରକୁ ମୁଁ ଏବେ ପାଣିରେ ଆଡ଼୍ କରି ନେଇଛି, କାହିଁକି ନା ପୁରା ସ୍ମୁଥ୍ ରହିବ ପନିରଟା। ପାଣିରେ ଆଡ଼୍ କରିନେଲେ, ଛାଣି ସାରିଲା ପରେ ପୁଣି ପାଣିରେ ଆଡ଼୍ କରିବେ। ଆକୁ କମ୍ ସେ କମ୍ ଗୋଟେ ଅଧଘଣ୍ଟାଟେ ଆଡ଼୍ କରିବେ ପାଣିରେ। ତାପରେ ମୁଁ ଏଥିରେ ଦେଖୁଥିବେ, ମୁଁ ଏଥିରେ ପିଆଜ ଦେଇଦେଇଛି। ପିଆଜକୁ ଏବେ ଆମର ବ୍ରାଉନ୍ ହେଇଯାଇକିରି ଆସିଲାଣି ହେରି। ସୋରିଷ ତେଲରେ ହିଁ ୟୁଜ୍ କରିବେ। ପିଆଜ ଏବେ ବ୍ରାଉନ୍ ହେଇକିରି ଆସିଲା ହେରି। ତାପରେ ଆମେ ଏଥିରେ ଦେବା ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଦେଖୁଥିବେ, ବଡ଼ ଚାମଚରେ ମୁଁ ଦେଇଦେଇଛି। ତାପରେ ଆକୁ ଆମେ ଏକଦମ ବ୍ରାଉନ୍ କରିକିରି ଭାଜି ନେବା। ଅଦା ରସୁଣ ପେଷ୍ଟଟାକୁ ମୁଁ ଏକଦମ ବ୍ରାଉନ୍ କରି କରି ଭାଜି ନେଉଛି, ଦେଖୁଥିବେ। ବହୁତ ଦିନ ହେଲାଣି ମୁଁ ରୋଷେଇର କିଛି ନେଇକିରି ଆସିନି, କାହିଁକି ନା ଭୋଜିରେ ବ୍ୟସ୍ତ ଥିଲି। ଭୋଜିର ଭିଡ଼ିଓ ଯାଉଥିଲା ପୁତୁରା ମୋର ବାହାଘରର। ଆଉ ଆପଣମାନେ ଦେଖିଥିବେ, ଫୁଲ୍ ଏନ୍ଜୟ କରିଥିବେ, ବହୁତ ଭଲ ଲାଗିଥିବ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପାଖରେ ଏମିତି ଭରପୁର ହେଇକିରି ଥାଉ।
ଆଗକୁ ଆହୁରି ମୁଁ କେମିତି ବଢ଼େ ଆପଣମାନଙ୍କର ଭଲ ପାଇବା ଯୋଗୁଁ। ଦେଖୁଥିବେ, ଏଇ ଆମର ବ୍ରାଉନ୍ ହେଇକିରି ପଳେଇ ଆସିଲାଣି। ଆପଣମାନେ କଥା ହେଇ ହେଇ ମୁଁ ଏଇଟା ବ୍ରାଉନ୍ ହେଇକି ପଳେଇ ଆସିଲା। ତାପରେ ଏଥିରେ ମୁଁ ଦେଇଦେଉଛି ଟମାଟର ପେଷ୍ଟ। ଟମାଟୋ ଆଉ ପିଆଜ ପେଷ୍ଟକୁ ମୁଁ ଏଥିରେ ହାଫ୍ ଦେଇଦେଉଛି, କାହିଁକି ନା ଏଥିରେ ମୁଁ ଛତୁ ପାଇଁ ମଧ୍ୟ ମୁଁ ଆଡ଼୍ କରି ନେଇଛି, ଅଧା ଆଡ଼୍ କରିବି ଛତୁରେ ମଧ୍ୟ। ଏଥିରେ ମୁଁ ଅଧା ଦେଇଦେଲି, ଦେଖୁଥିବେ, ଆଉ ଅଧା ରଖିଦେଇଛି ଛତୁ ପାଇଁ। ତାପରେ ଆକୁ ଦେଖୁଥିବେ, ଆମେ ପୁଣି ଆକୁ ଭାଜି ନେବା, କାହିଁକି ନା ଯେତେ ଆମେ ଏଇ ମସଲାଟାକୁ ଆମେ ଯେତିକି କଷି ନେବା, ତାର ସ୍ୱାଦଟା ଅଧିକ ବଢ଼ିବ ଆଉ ଅଧିକ ଟେଷ୍ଟ ଲାଗିବ। ତାପରେ ଆମେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ବେଟା, ଲଙ୍କା ଗୁଣ୍ଡଟା ହଳଦୀ ଗୁଣ୍ଡଟା ଆଣନ୍ତି, ଟିକେ ଆଣ ବେଟା। ହଁ, ପକେଇଦିଅ। ହଁ, ଏଥିରେ ମୁଁ ଦେଖୁଥିବେ କଲର୍ ଅନୁସାରେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଇଛି। ତାପରେ ଏଥିରେ ପକାଇବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବେଟା, ଇଏ ହେଉଛି ଆମର ଘର ତିଆରି ଲଙ୍କା ଗୁଣ୍ଡ। ବେଶୀ ପକାନ ବେଟା, ଅଳ୍ପ ହେଇଯିବ। ଆଉ ଅଳ୍ପ ଟିକେ ସ୍ଲାଇଡ଼। ହଁ, ବାସ୍ ହେଇଗଲା। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଏଥର ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, କାହିଁକି ନା ଆପଣମାନେ ଦେଖୁଥିବେ, ଯେବେ ବି ମସଲାଟାକୁ ଆମେ କଷି ନେବା, ସେତେବେଳେ ଯଦି ସ୍ୱାଦ ଅନୁସାରେ ଲୁଣଟା ପକାଇବା, ତାର ଅଲଗା ମାନେ ଟେଷ୍ଟଟା ଆସିବ। ସବୁବେଳେ ମସଲା କଷିଲା ଟାଇମ୍ରେ ହିଁ ଲୁଣଟାକୁ ଆଡ଼୍ କରିନେବେ, ଦେଖୁଥିବେ। ତାପରେ ମୁଁ ଏଥର କଷି ନେଉଛି ଏକଦମ ଏକଦମ ବ୍ରାଉନ୍ କରି କରି। ତାପରେ ମୁଁ ଏଥିରେ ଦେଇଦେଉଛି ଆମର ମସଲା ଗୁଣ୍ଡ। ଦେଖୁଥିବେ, 1 ଚାମଚ ମୁଁ ପକାଇ ଦେଇଛି। ତାପରେ ପୁଣି ୟାକୁ ଆମେ କଷି ନେବା। ଯେତେ ସମୟ ଆମେ ମସଲାଟାକୁ କଷିବା, ତାର ସ୍ୱାଦଟା ଅଧିକ ବଢ଼ି ବଢ଼ି ଆସିବ। ଆଉ ଆପଣମାନେ ଏମିତି ଏଇ ପ୍ରୋସେସ୍ରେ ହିଁ ବନେଇବେ, ବନେଇଲେ ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ। ତାପରେ ମୁଁ ଏଥିରେ ଦେଖିଦେଉଛି ଥିବେ, ଆଉ କଟିକି ଆଉ ଆଳୁକୁ ଛାଣିକିରି ରଖିଦେଇଥିଲି, ଆକୁ ମୁଁ ଆଡ଼୍ କରିଦେଉଛି। ଦେଖୁଥିବେ, ଆଉ ଆକୁ ମଧ୍ୟ ମୁଁ ବହୁତ ସମୟ ଧରି କଷି ନେଉଛି, କାହିଁକି ନା ଏଇଟା ଯେତେ ସମୟ ଧରିକିରି କଷିବେ, ତାର ସ୍ୱାଦଟା ଅଧିକ। ଆଉ ଆକୁ ଆମେ ଲାଗିବାକୁ ଦେବାନି କଡ଼େଇରେ, କାହିଁକିନା ଲାଗିଲେ ତାର ଟେଷ୍ଟଟା କମିଯିବ। ସେଥିପାଇଁ ଆମେ ଘାଣ୍ଟି ହେବା ଅଧିକ। ଆଉ କାଜୁ ଆମେ ଯେଉଁ ବାଟିକିରି ରଖିଛନ୍ତି, ସେଇଟା ଆମେ ଦେବା ଲାଷ୍ଟରେ, ପନିର ପଡ଼ି ସାରିଲା ପରେ। ପନିରକି ଦେଖୁଥିବେ, ଏପଟେ ମୁଁ ପନିରକି ଧୋଇ ପାଣିରେ ରଖିଦେଇଛି ମାନେ ସ୍ମୁଥ୍ ହେବା ପାଇଁ। ଆଉ ଏପଟେ ମୁଁ ମସଲାଟା କଷି ନେଇଛି। ଆକୁ ମୁଁ ଏବେ ଚିପୁଡ଼ିକିରି ମୁଁ ଏବେ ପକାଉଛି। ପୁଣି ଆଡ଼୍ କରିନେଲି ଆମର ଇଏ ହେଉଛି ପନିର। ପନିରକି ଯେବେ ବି ବନେଇବେ ଆପଣମାନେ, ପନିର ଛାଣି ସାରିଲା ପରେ ତାକୁ ଧୋଇ ନେବେ। ଧୋଇ ଅଳ୍ପ ଟିକେ ବତୁରେଇ ଦେବେ ପାଣିରେ। ପାଣିରେ ବତୁରେଇ ଦେଲା ପରେ ମାନେ ଭଲ ଲାଗିବ। ଦେଖୁଥିବେ, ଅଳ୍ପ ଟିକେ। ତାପରେ ମୁଁ ଏଥିରେ ଦେଇଦେଉଛି ଆମର ଯେଉଁ କାଜୁ। କାଜୁ ଦେଇଦେଲି, ବଟା ହେଇଥିବାର କାଜୁ। ତାପରେ ଏଥିରେ ମୁଁ ପାଣି ଅଳ୍ପ ଟିକେ ଆଡ଼୍ କରିନେବି। ବେଶୀ ପାଣି ଦେବାନି, କାହିଁକି ନା ଭଲ ଲାଗିବନି। କାଜୁକୁ ମୁଁ ଏଥିରେ ଆଡ଼୍ କରିନେବି। ଅଳ୍ପ ଟିକେ ପାଣି ମୁଁ ଦେଇଦେଉଛି। ଦେଖୁଥିବେ, ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ କିଛି ବି ଭଲ ଲାଗିବନି। ହେଇଗଲା, ଦେଖୁଥିବେ। ଏବେ ଆମେ ଆକୁ ଢଙ୍କଣ ଦେଇକିରି ଅଳ୍ପ ସମୟ ଘୋଡ଼େଇ ନେବା। ତାପରେ ପୁଣି ଆସିଲା ଆମର ଛତୁ ଚିଲି। ପନିର ରେଡ଼ି ହେଇଗଲା, ଆଉ ତାପରେ ଏବେ ହେଲା ଆମର ଛତୁ ଚିଲି। ଛତୁ ଚିଲି ପାଇଁ ଦେଖୁଥିବେ, ମୁଁ ପିଆଜ କମ୍ ସେ କମ୍ ଗୋଟେ 250 ପିଆଜ କାଟି ଦେଇଛି 2 ପ୍ୟାକେଟ୍ ଛତୁକୁ। ପନିର ମୁଁ ଦେଖେଇ ଦେଉଛି। ପନିର ତୟାର ହେଇଗଲା, ଦେଖୁଥିବେ।
ରେଡ଼ି ହେଇଯାଇଛି ଆମର ପନିର। ଆଉ ପନିରଟା ହ୍ୱାଇଟ୍ କାହିଁକି ଦେଖାଯାଏ ନା, କାଜୁ ବାଟିକି ଯେଉଁ ଦିଆଯାଏ ସେଥି ଯୋଗୁଁ ହ୍ୱାଇଟ୍ ଟିକେ ଦେଖାଯାଏ, ସେଥିପାଇଁ। ଚାଲ ଏବେ ଯିବା। ଏଥିରେ ମୁଁ ପକାଇ ଦେଉଛି ପୁଣି ଅଦା ରସୁଣ ପେଷ୍ଟ। ଛତୁକୁ ଅଦା ରସୁଣ ପେଷ୍ଟ ଟିକେ ଅଧିକ ଦେବେ, ଦେଖୁଥିବେ। ଅଦା ରସୁଣ ପେଷ୍ଟ ଟିକେ ଅଧିକ ଦେବେ, ମାନେ ତା'ର ଅଦା ଟିକେ ଅଳ୍ପ ପକାଇବେ ଛତୁରେ। ଛତୁରେ କେବେ ବି ସରି, ରସୁଣ ଟିକେ ଅଧିକ ପକାଇବେ ଆଉ ଅଦା ଟିକେ କମ୍ ପକାଇବେ। ଛତୁ ପାଇଁ ଯେବେ ବି ବନେଇବେ, ଅଳ୍ପ ଟିକେ ଅଦା ପକାଇବେ, ଅଧିକାଂଶ ଅଧିକ ରସୁଣ ପକାଇବେ, ତାହେଲେ ଯାଇକି ମାନେ ତା'ର ଟେଷ୍ଟଟା ଭଲ ଲାଗିବ। ଆଉ ସବୁବେଳେ ମୁଁ ଘରେ ଆଭେଲେବୁଲ୍ କାହିଁକି ରଖେ ଅଦା ରସୁଣ ପେଷ୍ଟ? ମୋର ସବୁଥିରେ ନିହାତି ମୋତେ ଦରକାର ହୁଏ। ଭଜା ହୁଏ, ଯେକୌଣସି ମୁଁ କରେ, ମୋତେ ଅଦା ରସୁଣ ପେଷ୍ଟ ନିହାତି ଦରକାର। ମୁଁ ଯଦି ଭଜା ଟିକେ ଘରେ ବନେଇବି ବି, ତାହେଲେ ବି ସାଧା ଭଜା ବନେଇଲେ ବି ଅଦା ରସୁଣ ପେଷ୍ଟ ଟିକେ ପକାଏ। ସେଥିପାଇଁ ମୁଁ ସବୁବେଳେ ଫ୍ରିଜରେ ଷ୍ଟୋର୍ କରି ରଖେ ଅଦା ରସୁଣ ପେଷ୍ଟକୁ। ତାପରେ ଦେଖୁଥିବେ, ଆକୁ ଏବେ ପୁଣି ବ୍ରାଉନ୍ କରିକିରି ଭାଜି ନେବି। ଏଇଟା ଆମର ଛତୁ। ଛତୁ ହେଉଛି ଆମର 2 ପ୍ୟାକେଟ୍ ଛତୁ। ତାପରେ ମୁଁ ଯେଉଁ ଟମାଟୋ ପିଆଜକୁ ବାଟିକିରି ରଖିଥିଲି, ସେଇଟାକୁ ମୁଁ ପକାଇ ଦେଉଛି, ଏବେ ଆଡ଼୍ କରିନେଉଛି। ତାପରେ ଏଥିରେ ମୁଁ ପକାଇବି ଆଉ ଲଙ୍କା ଗୁଣ୍ଡକୁ ହଳଦୀ ଗୁଣ୍ଡ। ଆକୁ ଲାଗିବାକୁ ଟୋଟାଲ୍ ଦେବେନି, ଲାଗିଗଲେ ତା ସ୍ୱାଦଟା ଅଲଗା କମିଯିବ, ସେଥି ଯୋଗୁରୁ। ଆଉ କିଏ ଆସୁଛି, କ'ଣ ପାଇଁ ଏତେ ସାରା ରୋଷେଇ ବନଉଛି, ଆପଣମାନେ ପାଇଁ ତ ସିକ୍ରେଟ୍ ରହିଲା। ଆଉ ଆପଣମାନେ ଦେଖିବେ ଆଗକୁ କିଏ ଆସୁଛି ଆଉ କ'ଣ ପାଇଁ ଏତେ ସାରା ରୋଷେଇ ହେଉଛି, ଜାଣିଥିବେ, ସିଓର ଜାଣିବେ, ଦେଖିବେ, ଦେଖିଲେ ହିଁ ଜାଣିବେ। ମୁଁ କହିବିନି, କହିଦେଲେ ତ ସରିଲା, ଆଉ କହିଲେ କିଛି ନାହିଁ। ତାପରେ ଦେଖିବ, ମୁଁ ଏଥିରେ ପକାଇଦେବି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମୁଁ ଏଥିରେ ପକାଇଦେଲି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାପରେ ଆମେ ଏବେ ନେବା, କଷି ନେବା। ଆକୁ ଆମେ ବହୁତ ସାରା ବହୁତ ସମୟ ଧରି କଷି ନେବା, ନହେଲେ ତାର ସ୍ମେଲ୍ ବାହାରିବ ହେଲା। ବହୁତ ସମୟ ଧରି କଷିବା, କମ୍ ସେ କମ୍ ଅଧଘଣ୍ଟାଏ କଷିବା ଆକୁ, ନହେଲେ ଟୋଟାଲ୍ ଭଲ ଲାଗିବନି। ତାପରେ ଦେଖୁଥିବେ, ମୁଁ ଏଥିରେ ଆଳୁକୁ ଆଡ଼୍ କରି ନେଇଛି, କାହିଁକି ନା ମୁଁ ଠିକ୍ସେ ଭିଡ଼ିଓ କରିପାରୁନି। ମୁଁ ଏପଟେ ଭିଡ଼ିଓ ବନାଉଛି, ଏପଟେ ମାନେ ରୋଷେଇ, ଦୁଇ ପଟ ଯାକ ହେଉନି। ମୋ ପୁଅ ଟିକେ ହେଲ୍ପ କରୁନି, ଆଉ କ'ଣ କରିବା? ହଉ, ଟିକେ ଆଡ଼ଜଷ୍ଟ କରିନିଅ, ମୁଁ କହିଦେଉଛି। 1 ଚାମଚ ମୁଁ ଗୋଟେ ପକାଇଦେଲି ଆମର ମସଲା ଗୁଣ୍ଡ। ତାପରେ ଦେଖିଥିବେ, ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ମୁଁ ସବୁବେଳେ ମସଲାରେ ହିଁ ଲୁଣ ୟୁଜ୍ କରିନିଏ। ଦେଖୁଥିବେ, ଏଥର ମୁଁ ଲୁଣ ମଧ୍ୟ ପକାଇ ନେଇଛି। ତାପରେ ଆମେ ଏଥର କଷି ନେବା। ତାପରେ ଆମେ ଏଥର ଛତୁକୁ ଆଡ଼୍ କରିନେବା। ଦେଖୁଥିବେ, ଛତୁ ମୁଁ ପକାଇଦେଲି। ଛତୁ ପକାଇ ସାରିଲା ପରେ ଆକୁ ଟୋଟାଲ୍ ମୁଁ ପାଣି ଦେବିନି, କାହିଁକିନା ଛତୁରୁ ଅଳ୍ପ ଟିକେ ପାଣି ବାହାରିବ। ଆଉ ଛତୁ ମସଲାରେ ଟୋଟାଲ୍ ପାଣି ଦେବେନି, ଆଉ ଭଲ ଲାଗିବନି। ସେଥିଯୋଗୁରୁ ମୁଁ ଟୋଟାଲ୍ ଛତୁ ମସଲାରେ ପାଣି ଆଡ଼୍ କରେ ନାହିଁ, ଆପଣମାନେ ବି କରିବେନି। ତାପରେ ପୁଣି ଗୋଟେ ହେବ କ'ଣ ଦେଖିବା। ବିରି ଚାଉଳ ତ ସେପଟେ ମୁଁ ବାଟିକିରି ରଖିଦେଲିଣି ଗ୍ରାଇଣ୍ଡିଙ୍ଗ କରିକିରି। ସେଇଟା ବନେଇବା ଆମର ଅଥରା, ମାନେ ଅଥରା ଏଣ୍ଡୁରି ବନେଇବା। ସେଇଟା ଆମର ପୁରୁଣା କାଳିଆ। ସେଇଟା ଆମ ପରମ୍ପରାକୁ ଆମେ କେବେ ବି ଭୁଲିବାନି, ସବୁବେଳେ ରଖିଥିବା ଆମ ପରମ୍ପରା। ଏଣ୍ଡୁରି ଆମ ମା' ମାନେ ବନାନ୍ତି, ଆମ ଜେଜେମା ମାନେ, ସେଇଟାକୁ ଆମେ ବି ଭୁଲିବାନି। ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି, କଲରଫୁଲ୍ ଲାଗୁଛି। କଲର୍ରୁ ଜାଣିପାରୁଥିବେ ଛତୁ କେମିତି ଲାଗିବ, ଟେଷ୍ଟି ମଧ୍ୟ ଲାଗିବ ବୋଲି ଭାବୁଥିବି। ମୁଁ ତ ଭାବୁଛି, ଆପଣମାନେ ବି ଭାବୁଥିବେ, ଆଉ ସିଓର ଲାଗିବ। ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଚାଲ, ଆକୁ ଆମେ ଅଳ୍ପ ସମୟ ଆକୁ ଆମେ ଢାଙ୍କଣ ଦେଇକି ଟିକେ ଘୋଡ଼େଇ ଦେବା, କାହିଁକି ନା ନହେଲେ ଛତୁ ଟିକେ ସିଝିବ। ଆକୁ ଢାଙ୍କଣ ଦେଇଦେଲେ ଏବେ ଖୋଲିବା, କ'ଣ ହେଇଛି ଦେଖିବା। ଦେଖିବେ, ଛତୁରେ ଟୋଟାଲ୍ ପାଣି ନଥିଏ, ମୁଁ ଦେଇନି, ହେଲେ ବି ଛତୁରେ ପାଣି ଆଡ଼୍ ହେଇଯାଇଛି। ଦେଖୁଥିବେ କେତେ ପାଣି ବାହାରି ପଡ଼ିଛି। ଆଡ଼୍ କରିନଥିଲି, ଛତୁରେ ପାଣି ଅଛି ସେପଟେ ରୁମ୍ରେ। କଲରଫୁଲ୍ ହେଇଯାଇଛି, ରେଡ଼ି ହେଇଗଲା ଆମର ଛତୁ। ଛତୁ ଚିଲି ବି ରେଡ଼ି। ଆଉ ଦେଖୁଥିବେ, ଛତୁ ଚିଲିରେ ଟୋଟାଲ୍ କେବେ ବି ପାଣି ଆଡ଼୍ କରିବେନି, ତା ଛତୁରୁ ହିଁ ପାଣି ବାହାରି ପଡ଼ିବ। ବହୁତ ସୁନ୍ଦର ହେଇଛି, କେମିତି ଟେଷ୍ଟି ହେଉଛି ତାପରେ ଯିବା ଦେଖିବା।
ରହିଲେ ରହିଲେ ଲାଷ୍ଟ 10ଟା ଭୋଗ ହେଇ କୁଆଡ଼େ ଥିଲେ ପଳେଇଲା ଆଉ ମାମୁଁ ଘରକୁ।
କିଏ?
ହଉ, ତାଙ୍କ ସିଆଡୁ ଏଇଠି ଆସିଲେ।
ନାଇଁ।
ବର୍ଷା।
ତାଙ୍କ ସ୍କୁଲ ପିଲା ନେଇ କହୁଛି। ତାଙ୍କ ଘର ରହିଲି।
ରାତି ରହିଲେ କି?
ଚିକେନ ଖାଇକି ଗଲେ। କହିଲି ଯଦି ଝିଅ ହେଲେ ମୋ ଉଗ୍ର ରୂପ ଚଣ୍ଡୀ ରୂପ ଦେଖି ଆଉ।
ରହିଲେ ବା।
କଲା ସେ ରହିଲା।
ରହିଲା କେମିତି?
ଯେ ମୁଁ ଡର ହେ ଉପୁଡ଼ି ନା କଣ?
ନାଇଁ, ଦରକାର ନାହିଁ ସେଇଟା। ଆମର ସନ୍ଧ୍ୟାର ସ୍ନାକ୍ସ ଚାଟ୍। ମୁଁ ସାୟାଂଶୁ ଏକା ଧରୁଛି ଫାଷ୍ଟ। ଇଏ ବୁଫଲୋ, ଇଏ ବାବାଲୋ, ଇଏ ବାବାଲୋ, ଇଏ ବାବାଲୋ। ସାୟାଂଶୁ, ସାୟାଂଶୁ ଲୋ, ଏ ଏ ଏ ଏ, କଣ କରୁଛି, କଣ କରୁଛି, କଣ କରୁଛି? ଆସ ଡାକୁଛି, ଆସ ଡାକୁଛି, ଆସ। ଠିକ ଡାକିଦି ପାପାକୁ, ଡାକିଦି ଖାଇଏ। ପାପାକୁ ଡାକିଦି, ପାପାକୁ ଡାକିଦି, ପାପାକୁ ଡାକେ, ପାପାକୁ ଡାକେ। ଗୁଡି ଆଉନୁ। ଏ ହେ। ଏଠି ଭୋଜି ରନ୍ଧା ହେଇଯାଇଛି, ବୁଫି ସିଷ୍ଟମ ହେଇଛି। ଏଁ, ନାଇଁ, ଥାଉ ଥାଉ ଥାଉ, ତା ସିଝିଏ। ତୁ ଆହାରି ଆହାରି ଗୁଡି।
ନହେଲେ।